ହୋଲିରେ ବର୍ଷାଙ୍କ ଘରକୁ ଯାଇ କ୍ଷମା ମାଗିଲେ ଅନୁଭବ ଆଉ ଜାଗୃତି। ଦର୍ଶକ ବନ୍ଧୁ, ଶେଷରେ ରାଗରୁଷକୁ ଭୁଲି ଯାଇ ଏବେ ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ପତ୍ନୀ ଜାଗୃତି ଶୁକ୍ଲା ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଘରକୁ ଯାଇଥିବାର ସୂଚନା ଆସୁଛି। ତେବେ କାଲି ଥିଲା ଗତକାଲି ପବିତ୍ର ହୋଲି। ତେବେ ହୋଲି ଉତ୍ସବରେ ପୁରୁଣା କଥାକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ ଏବେ କୁଆଡ଼େ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଘରକୁ ଅଭିନେତା ଅନୁଭବ ମହାନ୍ତି। ତେବେ ଆପଣ ଜାଣିଥିବେ କି ପ୍ରତ୍ୟେକ ବର୍ଷ ଯେତେବେଳେ ହୋଲି ଆସେ, ସେତେବେଳେ ମିଶିକରି ଏକାଠି ଖେଳିଥାନ୍ତି ରଙ୍ଗ ପର୍ବ ହୋଲି ଅଭିନେତା ଅନୁଭବ ମହାନ୍ତି ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ସେଇ ଦିନକୁ ମନେ ପକାଇ ଏବେ କୁଆଡ଼େ ଅଭିନେତ୍ରୀ ବର୍ଷାଙ୍କ ଘରକୁ ଯାଇଛନ୍ତି ଅଭିନେତା ଅନୁଭବ ମହାନ୍ତି ଆଉ ପତ୍ନୀ ଜାଗୃତି। ତେବେ ଆପଣ ଜାଣିଥିବେ କି ଜୟପୁରରେ ତରବରିଆ ହୋଇ ବିବାହ କରିସାରିଥିଲେ ଉଭୟ ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ପତ୍ନୀ ଜାଗୃତି ଶୁକ୍ଲା। ସେଇଥିପାଇଁ ତ ସେଇ ସମୟରେ ସେ କାହାରିକୁ ଡାକି ପାରୁନଥିଲେ, ଜଣାଇ ବି ପାରିନଥିଲେ। ତେବେ ସେଇଥିପାଇଁ ଏବେ ଗୋଟେ ଓଡ଼ିଶା ଫେରିବା ପରେ ଅଭିନେତ୍ରୀ ବର୍ଷାଙ୍କ ଘରକୁ ଯାଇଛନ୍ତି ଅଭିନେତା ଅନୁଭବ ମହାନ୍ତି ଆଉ ସାଙ୍ଗ ନେଇଛନ୍ତି ପତ୍ନୀ ଜାଗୃତି ଶୁକ୍ଲାଙ୍କୁ।